ଆପଣ ଏକ ପରିତୃପ୍ତ ଜୀବନ ବଞ୍ଚିବେ ଯେବେ ଆପଣ ଆପଣଙ୍କୁ ନିର୍ମାଣ କରୁଥିବା ସୃଷ୍ଟିକର୍ତ୍ତାଙ୍କ ସହ ଏକ ଉତ୍ତମ ସମ୍ପର୍କ ରଖିବେ। ସେ ଆପଣଙ୍କୁ ନିର୍ମାଣ କରିଛନ୍ତି। ସେ ଜାଣନ୍ତି ଯେ ଆପଣ କ'ଣ ହାସଲ କରିପାରିବେ ନାହିଁ, କ'ଣ ଆପଣଙ୍କ ପାଇଁ ଅସମ୍ଭବ, କ'ଣ ଆପଣଙ୍କର ଜୀବନକୁ ସଫଳୀକୃତ ହେବାରେ ଅଟକାଉଛି। ଆପଣ ଆପଣଙ୍କର ସକ୍ଷମ ଦ୍ୱାରା, ଆପଣଙ୍କର ଶକ୍ତି ଦ୍ୱାରା ଅନେକ ବିଷୟ କରିବାକୁ ଚାହୁଁଛନ୍ତି, କିନ୍ତୁ ଧ୍ୟାନ ଦିଅନ୍ତୁ, ଯଦି ଆପଣ ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେଇଥାନ୍ତେ ଓ ତାଙ୍କ ସାହାଯ୍ୟ ନେଇଥାନ୍ତେ, ତେବେ ଆପଣ ସେ ସ୍ଥାନରେ ପହଞ୍ଚି ପାରିଥାନ୍ତେ ଯେଉଁଠି ଆପଣ ଆପଣଙ୍କ ସକ୍ଷମ ଓ ଶକ୍ତି ଦ୍ୱାରା ପହଞ୍ଚି ପାରିବେ ନାହିଁ। ଯେବେ ଆପଣ ସକାଳେ ଉଠନ୍ତି, ଆପଣ ନିଜକୁ କୁହନ୍ତୁ ଯେ ପ୍ରଭୁ ମୋତେ ଆଶୀର୍ବାଦ କରିଛନ୍ତି, ଯେଉଁଥିପାଇଁ ଆଜି ମୁଁ ଅନ୍ୟମାନଙ୍କ ପାଇଁ ଆଶୀର୍ବାଦର କାରଣ ହେବି। ପରମେଶ୍ୱର ଆପଣଙ୍କ ସହ ସମୟ ବିତେଇବାକୁ ବହୁତ ଇଣ୍ଟରେଷ୍ଟ, ଆପଣଙ୍କ ସହ କାର୍ଯ୍ୟ କରିବାକୁ, ଆପଣଙ୍କୁ ହେଲ୍ପ କରିବାକୁ ସେ ବହୁତ ଇଣ୍ଟରେଷ୍ଟ। ସେ ଏହି ସବୁ ଖୁସିରେ କରିବେ ଯେବେ ଆପଣ ପ୍ରଥମ ସ୍ଥାନ ତାହାଙ୍କୁ ଦେବେ। ସକାଳର ପ୍ରଥମ ସମୟ ଈଶ୍ୱରଙ୍କୁ ଦିଅନ୍ତୁ। ମୁଁ ନିଶ୍ଚିତ କହିବି ଯେ ଆପଣ ଏକ ଅଲଗା ପ୍ରକାରର ଜୀବନ ଆଜି ବିତେଇବେ, ଯେଉଁ ଜୀବନରେ କି ଶାନ୍ତି ଥିବ, ଯେଉଁ ଜୀବନରେ କି ନମ୍ର ଓ ପ୍ରେମ ଥିବ, ସାହାଯ୍ୟ ଥିବ ଓ ଖୁସି ଥିବ। ଯଦି ଆଶୀର୍ବାଦ ଅଛି, ତେବେ ଆପଣ ଯାହା କରିବେ ସେଥିରେ ସକ୍ସେସ୍ ହେବେ। ଆପଣଙ୍କର ଲାଇଫରେ ପ୍ରୋବ୍ଲେମ ପହଞ୍ଚି ପାରିବ ନାହିଁ ଆଉ ଅନ୍ୟମାନେ ତାହା ଦେଖି ଆଶ୍ଚର୍ଯ୍ୟ ହେବେ, କାହିଁକି ନା ଈଶ୍ୱର ଆପଣଙ୍କର ଶରୀରରେ ସେ ନିଶ୍ୱାସ ପ୍ରଶ୍ୱାସ ହେଇ ଅଛନ୍ତି। ସେ ଜାଣନ୍ତି ଆପଣଙ୍କ ପାଇଁ ସବୁଠୁ ଉତ୍ତମ ବିଷୟ କ'ଣ ଅଟେ ଆଉ ଆପଣ ତାହା ଆନନ୍ଦରେ ଲାଭ କରିବେ। ଆପଣଙ୍କର ପରିଶ୍ରମକୁ ସେ ଏ ପ୍ରକାର ଆଶୀର୍ବାଦ କରିବେ ଯେ ଆପଣ କେବେ ବିଶ୍ୱାସ କରିପାରିବେ ନାହିଁ ଯେ ଆପଣଙ୍କ ଜୀବନରେ ଏତେ ଉତ୍ତମ ବିଷୟ ଘଟୁଛି। ତାହା ହେବା ପାଇଁ ହେଲେ ସକାଳର ପ୍ରଥମ ସ୍ଥାନ ଈଶ୍ୱରଙ୍କୁ ଦେବା ପାଇଁ ଶିଖନ୍ତୁ। ପ୍ରଥମ ସମୟ ଈଶ୍ୱରଙ୍କୁ ଦିଅନ୍ତୁ। ଦେଖିବେ, ଏମିତି କଲେ ଆପଣ ଦିନ ଯାକ ତାଙ୍କର ଛାଇ ତଳେ ଆପଣ ରହିବେ। ହୁଏତ ଆଜି ଆପଣ କୌଣସି ବ୍ୟକ୍ତିଗତ ସମସ୍ୟାକୁ ନେଇ ଚିନ୍ତିତ, ଭୟଭୀତ କିମ୍ବା ଦୁଃଖିତ। ପ୍ରିୟରେ ମୋର ବିଶ୍ୱାସୀ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ଉଦ୍ଧାର ଦେବା ନିମନ୍ତେ ସେ ମୃତ୍ୟୁବରଣ କରିନାହାନ୍ତି। ତାହାଙ୍କର କାଲଭାରୀ କ୍ରୁଶର ମୃତ୍ୟୁ ସମସ୍ତ ଉତ୍ତମ ଆଶୀର୍ବାଦକୁ, ସମସ୍ତ ଉତ୍ତମ ବିଷୟକୁ ଆପଣଙ୍କ ନିକଟରେ ଯୋଗାଇ ଦେବାକୁ ତାହାଙ୍କର ମୃତ୍ୟୁ ଘଟିଛି। ସେ କ୍ରୁଶରେ ମୃତ୍ୟୁବରଣ କରିଛନ୍ତି କେବଳ ଆପଣଙ୍କୁ ଏକ ଉତ୍ତମ ଓ ବହୁମୂଲ୍ୟ ଜୀବନ ଦେବା ପାଇଁ, ଆଉ ତାହା କୌଣସି ଶୈତାନର ଶକ୍ତି ଅଟକାଇ ପାରିବ ନାହିଁ, ଯଦି ଆପଣ ଈଶ୍ୱରଙ୍କ ସହ ଆପଣଙ୍କର କର୍ତ୍ତବ୍ୟକୁ ପୂରଣ କରିବେ। ନିଜର କର୍ତ୍ତବ୍ୟକୁ ପୂରଣ କରିବା ପାଇଁ ଆସନ୍ତୁ, ନିଜକୁ ଈଶ୍ୱରଙ୍କ ଠାରେ ସମର୍ପଣ କରି ପ୍ରାର୍ଥନାର ସହ ଏହି ପ୍ରାର୍ଥନା କରନ୍ତୁ। ହେ ପ୍ରେମମୟ ଈଶ୍ୱର ପ୍ରଭୁ, ଆଜି ଏହି ସକାଳ ମୋତେ ଦେଇଥିବାରୁ ବହୁତ ଧନ୍ୟବାଦ। ପ୍ରଭୁ, ଆଜି ମୁଁ ବହୁତ ଖୁସିରେ ବଞ୍ଚିବା ପାଇଁ ଚାହୁଁଛି। ସେଥିପାଇଁ ମୋତେ ତୁମର କରୁଣା ଓ ସ୍ନେହ ଆବଶ୍ୟକ ଅଛି। ମୋ ପାଇଁ ହୁଏତ ଏହା ଅସମ୍ଭବ, କିନ୍ତୁ ତୁମ ପାଇଁ ସମ୍ଭବ ଅଟେ। ପ୍ରଭୁ, ଆଜି ଯେଡ଼େ ବଡ଼ ଖରାପ ଓ ଦୁଃଖଦାୟକ ପରିସ୍ଥିତି ଆସିଲେ ମଧ୍ୟ ମୋତେ ପ୍ରଭାବିତ ନ କରୁ। ସେଥିରୁ ମୋତେ ଦୂରରେ ରଖ ଓ ତୁମର ପ୍ରେମ ଓ ସ୍ନେହକୁ ଅନୁଭବ କରିବା ପାଇଁ ମୋତେ ସାହାଯ୍ୟ କର। ହେ ପରମ ପିତା, ପ୍ରାର୍ଥନା କରୁଅଛି, ଆଜି ମୋର ଶରୀରକୁ ଓ ହୃଦୟକୁ ଓ ମୋର ମାଇଣ୍ଡକୁ ତୁମ ଚରଣରେ ସମର୍ପଣ କରୁଛି। ମୋର ଶରୀର, ମୋର ମାଇଣ୍ଡ ଆଉ ମୋର ହୃଦୟକୁ ତୁମର କଣ୍ଟ୍ରୋଲରେ ରହୁ ବୋଲି ମୁଁ ପ୍ରାର୍ଥନା କରୁଅଛି। ତୁମେ ମୋର ଭାବନାକୁ କଣ୍ଟ୍ରୋଲ କର। ମୋର ଭାବନାରେ ନେଗେଟିଭ ବିଷୟ ନ ଆସୁ, ତା ବଦଳରେ ବରଂ ତୁମର ବାକ୍ୟ ଓ ତୁମର ଉତ୍ତମ ବିଷୟ ଆସୁ। ଆଜିର ଦିନରେ ତୁମେ ମୋତେ ସମସ୍ତ ରୋଗରୁ ସୁରକ୍ଷା ଦିଅ, ଆକ୍ସିଡେଣ୍ଟରୁ ରକ୍ଷା କର, ଶୈତାନର ଅନିଷ୍ଟ ଓ ଆକ୍ରମଣରୁ ମୋତେ ଉଦ୍ଧାର କର। ପ୍ରଭୁ, ମୁଁ ଏହି ସମୟରେ ମୁଁ ମୋର ଭବିଷ୍ୟତ ପାଇଁ ପ୍ରାର୍ଥନା କରିବା ପାଇଁ ଚାହେଁ। ପ୍ରଭୁ, ଭବିଷ୍ୟତରେ ମୁଁ କ'ଣ କରିବି ଜାଣିନି, କେଉଁଠି ମୋର ଜୀବନ ବିତିବ ଜାଣିନି, କାହା ସହ କେଉଁ ପରିସ୍ଥିତିରେ ମୋର ଜୀବନ ବିତିବ ତାହା ମଧ୍ୟ ମୁଁ ଜାଣିନି। ମୋର ଭବିଷ୍ୟତରେ କ'ଣ ବଡ଼ ବଡ଼ ରୋଗ ଅଛି, କ'ଣ ସମସ୍ୟା ସବୁ ଅଛି, ତାହା ମୁଁ ଜାଣିନାହିଁ। ପ୍ରଭୁ, ମୋର କ୍ୟାରିୟରକୁ ନେଇ ମୁଁ ବହୁତ ଚିନ୍ତିତ ଅଟେ। ପ୍ରଭୁ, ମୋତେ ସାହାଯ୍ୟ କର। ମୋତେ ତୁମର ସାହାଯ୍ୟର ଆବଶ୍ୟକତା ଅଛି। ପ୍ରଭୁ, ମୁଁ ମୋର ଭବିଷ୍ୟତକୁ ଚେଞ୍ଜ କରିପାରିବି ନାହିଁ, ମୁଁ ତାହା ଜାଣେ, କିନ୍ତୁ ତୁମେ ମୋର ଭବିଷ୍ୟତକୁ ଚେଞ୍ଜ କରିପାରିବ। ପ୍ରଭୁ, ମୁଁ ମୋର ଭବିଷ୍ୟତକୁ ଦେଖି ନାହିଁ, କିନ୍ତୁ ତୁମେ ମୋର ଭବିଷ୍ୟତକୁ ଦେଖି ସାରିଅଛ। ସେଥିପାଇଁ ପ୍ରାର୍ଥନା କରୁଛି, ମୋତେ ତୁମେ ସେହି ପଥରେ ଆଜି ଗମନ କରାଅ, ଯେଉଁ ପଥରେ ମୁଁ ଯାଇ ଏକ ଉତ୍ତମ ଭବିଷ୍ୟତରେ ପହଞ୍ଚି ପାରିବି। ପ୍ରଭୁ, ମୋତେ ଏକ ଉତ୍ତମ ଭବିଷ୍ୟତ ଦିଅ। ପ୍ରଭୁ, ସେହି ଉତ୍ତମ ଭବିଷ୍ୟତକୁ ହାସଲ କରିବା ପାଇଁ ମୋତେ ଯେଉଁ ପରିଶ୍ରମ କରିବାର ଅଛି, ସେହି ପରିଶ୍ରମକୁ ଉତ୍ତମ ଭାବରେ ପରିଶ୍ରମ କରିବାକୁ ମୋତେ ସାହାଯ୍ୟ କର ଓ ପ୍ରଭୁ, ମୋର ପରିଶ୍ରମକୁ ତୁମେ ଆଶୀର୍ବାଦ କରିଦିଅ। ପ୍ରଭୁ, ଆଜିର ଦିନରେ ମୁଁ ଯାହା କରିବି, ସେଥିରେ ମୋର ମନ, ପ୍ରାଣ, ଆତ୍ମା ଦେଇ ସେହି କାର୍ଯ୍ୟକୁ କରିବାକୁ ମୋତେ ସାହାଯ୍ୟ କର। ଯାହା ବି ମୁଁ କରିବି, ତାହା ଯେମିତି ସବୁଠୁ ବେଷ୍ଟ ହେବ, ସେମିତି ମୋତେ ଆଶୀର୍ବାଦ କର। ପ୍ରଭୁ, ଲେଜିନେସ୍ ମୋଠୁ ଦୂର କରିଦିଅ। ପରିଶ୍ରମୀ ହେବାକୁ ମୋତେ ସାହାଯ୍ୟ କର। ବିଶ୍ୱସ୍ତ ହେବାକୁ ମୋତେ ସାହାଯ୍ୟ କର। ସିନସିୟର ହେବାକୁ ମୋତେ ସାହାଯ୍ୟ କର।
ପ୍ରଭୁ, ତାହା ସହିତ ମଧ୍ୟ ଆଜି ଅଳ୍ପ ସମୟ ତୁମ ସହ ସମୟ ବିତେଇବାକୁ ମୋତେ ସାହାଯ୍ୟ କର। ମଧ୍ୟ ଆଜି ମୋତେ ସାହାଯ୍ୟ କର, ଯେମିତିକି ମୁଁ କାହାର ଆଜି ଦୁଃଖର କାରଣ ନ ହୁଏ। ମୋତେ ଆଜି ଆନନ୍ଦରେ ରଖ, ଯଦ୍ୱାରା ମୁଁ ଅନ୍ୟମାନଙ୍କୁ ଆନନ୍ଦିତ କରିବି। ମୋତେ ବହୁଳ ରୂପେ ଆଶୀର୍ବାଦ କର, ଯଦ୍ୱାରା ମୁଁ ଅନ୍ୟମାନଙ୍କ ନିମନ୍ତେ ଆଶୀର୍ବାଦର କାରଣ ହେବି। ପ୍ରଭୁ, ଶେଷରେ ଏତିକି ପ୍ରାର୍ଥନା କରୁଛି, ମୋ ପରିବାରକୁ ତୁମେ ସମସ୍ତ ମନ୍ଦରୁ ସୁରକ୍ଷା ଦିଅ। ପରିବାରରେ ତୁମର ପ୍ରେମ, କରୁଣା ବି ଊଣା କର ନାହିଁ। ସର୍ବଦା ତୁମେ ତୁମର ଦୂତମାନଙ୍କୁ ପଠାଇ ସମସ୍ତ ଅମଙ୍ଗଳରୁ ରକ୍ଷା କର। ମୋ ପରିବାରରେ ତୁମର ଶାନ୍ତି, ଆନନ୍ଦ ଓ ତୁମର ରାଜ୍ୟ ତୁମେ ମୋ ପରିବାରରେ ପଠାଇ ଦିଅ ବୋଲି ମୁଁ ପ୍ରାର୍ଥନା କରୁଛି। ପ୍ରଭୁ, ତୁମେ ମୋର ପ୍ରାର୍ଥନା ଗ୍ରହଣ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ତୁମର ପ୍ରିୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଏହି ପ୍ରାର୍ଥନା କରୁଛି, ଆମେନ୍।